ମୁଁ ଶରତ କୁମାର ପରିଡ଼ା, ପ୍ରଧାନ ଆଚାର୍ଯ୍ୟ, ଗାୟତ୍ରୀ ବିଦ୍ୟା ମନ୍ଦିର, ବରମୁଣ୍ଡା। ଆଜି ଆମ ବିଦ୍ୟାଳୟରେ 21ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଏଇ 21ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଖ୍ୟ ବକ୍ତା ଭାବରେ ଅଛନ୍ତି, ଏ ମୁଖ୍ୟ ଅତିଥି ଭାବରେ ଅଛନ୍ତି ପ୍ରଫେସର ଆଦିକନ୍ତ ସାହୁ ଏବଂ ମୁଖ୍ୟ ବକ୍ତା ଭାବରେ କବି ଶଙ୍କର୍ଷଣ ପରିଡ଼ା ଏବଂ ସମ୍ମାନୀୟ ଅତିଥି ଭାବରେ ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂହ, ସେ 50 ନମ୍ବର ୱାର୍ଡ଼ର କର୍ପୋରେଟର, ଏବଂ ତତ୍ସହିତ ଡକ୍ଟର ସୁବଳ ମହାରଣା ମଧ୍ୟ ସମ୍ମାନୀୟ ଅତିଥି ଅଛନ୍ତି। ଏଇ ଯେଉଁ ବାର୍ଷିକ ଉତ୍ସବ ପାଳନର ଉଦ୍ଦେଶ୍ୟ ହେଉଛି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଯେଉଁ 21ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ବର୍ଷ ସାରା ପିଲାମାନଙ୍କ ମଧ୍ୟରେ ଏକ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଏ। ଯେଉଁ ପ୍ରତିଯୋଗିତାରେ ଶିଶୁମାନେ ସଫଳତା ହାସଲ କରନ୍ତି, ଏହି ବାର୍ଷିକ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯାଏ। ତତ୍ସହିତ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାମାନେ ମାସେ ଧରି ପୁରା କଠିନ ପରିଶ୍ରମ କରିଛନ୍ତି କିଭଳି ସେମାନେ ବାର୍ଷିକ ଉତ୍ସବରେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଏବଂ ତାହାର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ଶିଶୁକୁ ବିଭିନ୍ନ ପ୍ରକାର ମାଧ୍ୟମରେ ସେ ତା'ର ଯେଉଁ କଳା ଅଛି, ନୈପୁଣତା ଅଛି, କେମିତି ପରିପ୍ରକାଶ କରିବ। ଏଇ ବାର୍ଷିକ ଉତ୍ସବର ହେଉଛି ମୁଖ୍ୟ ଉଦ୍ଦେଶ୍ୟ କରୁଛି। ଧନ୍ୟବାଦ।
ମୋ ନାଁ ସତ୍ୟଭାମା ମହାନ୍ତି। ଆଜି ମାନଙ୍କର ଏହି ଯେଉଁ ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ, ତା ଦ୍ୱାରା ତାଙ୍କର ବୌଦ୍ଧିକ ଚିନ୍ତାଧାରା, ମାନସିକ ଚିନ୍ତାଧାରା, ତା ଦ୍ୱାରା କିଛି ଅଭିବୃଦ୍ଧି ଘଟିବ। ଆମେ ଏଇ ଦୀର୍ଘ ବର୍ଷେ କାଳ ଅପେକ୍ଷା କରିଥାଉ କେବଳ ଏହି ପର୍ବ ପାଳନ କରିବୁ। ଏଥିରେ ଅନେକ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ପ୍ରଚେଷ୍ଟାରେ ଏହି ପର୍ବ ମାନେ ଉତ୍ସବଟି ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ସବୁ ପ୍ୟାରେଣ୍ଟସ୍ ମାନେ କ'ଣ କରିବେ? ସେମାନେ ତାଙ୍କ ଶିଶୁମାନଙ୍କୁ ଉତ୍ସାହିତ କରିବେ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରତିଯୋଗିତାରେ ଯେଉଁମାନେ ପୁରସ୍କୃତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯିବ। ଅତିଥିମାନଙ୍କ ସହ ଉପସ୍ଥିତିରେ ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ଆମର ନୃତ୍ୟ ଗୁରୁମା ଯିଏ, ସେ ଅତି ଉତ୍ତମ ଭାବରେ ଶିକ୍ଷା ପ୍ରଦାନ କରିଛନ୍ତି, ଯାହାଫଳରେ ଶିକ୍ଷା ପିଲାମାନେ ତାଙ୍କର ଏହି କାର୍ଯ୍ୟକ୍ରମ ପରିବେଷଣ କରିବେ। ଧନ୍ୟବାଦ।
ଆଜି ଆମ ଗାୟତ୍ରୀ ବିଦ୍ୟା ମନ୍ଦିରର 21ତମ ବାର୍ଷିକ ଉତ୍ସବ। ମୋର ନାମ ହେଉଛି ଆୟୁଷ୍ମିତା ପଣ୍ଡା। ଆମର ଏଠାରେ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆଦିକନ୍ଦ ସାହୁ, ଆଉ ମୁଖ୍ୟ ବକ୍ତା ଅଛନ୍ତି ଆମର ଶଙ୍କର ପ୍ରଧାନ, ଆଉ ମୁଖ୍ୟ ସମ୍ମାନନୀୟ ଅତିଥି ଭାବରେ ଅଛନ୍ତି ଡକ୍ଟର ସୁବଳ କୁମାର ମହାରଣା ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂହ, ଆମ 50 ନମ୍ବର ୱାର୍ଡ଼ର। ଏହି କାର୍ଯ୍ୟକ୍ରମ କରାଯାଉଛି କାରଣ ଆମ ବିଦ୍ୟାଳୟର କୁନି କୁନି ଭାଇ ଭଉଣୀମାନେ ବହୁତ ଦିନ ଧରି ଅପେକ୍ଷା କରିଥାନ୍ତି ଏହି ଦିନଟିକୁ। ଆଉ ଏହି ଦିନରେ ସେମାନେ ମଧ୍ୟ ବହୁତ ଆଗ୍ରହ ସହକାରେ ଆସି ଆମର ଏଠାରେ ନୃତ୍ୟ ପରିବେଷଣ କରନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଗାଇଡ଼ ୟୁନିଫର୍ମରେ ଅଛି। ଆମ ଗାଇଡ଼ ଭଉଣୀମାନେ ଏବଂ ସ୍କାଉଟ୍ ଭାଇମାନେ ଏଠାରେ ଗୁରୁଜୀ ଗୁରୁମାମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ନୃତ୍ୟ ପରିବେଷଣ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଆମର ହୋଇଥାଏ ଏବଂ ଅଭିଭାବକ ମଧ୍ୟ ମାନେ ଅଭିଭାବକ ବନ୍ଧୁମାନେ ମଧ୍ୟ ଏଠାରେ ଆସି ବହୁତ କିଛି ସାହାଯ୍ୟ କରିଥାନ୍ତି ଆମକୁ। ଆଉ ଆମର କ୍ରୀଡ଼ା ବାର୍ଷିକ ଉତ୍ସବ ହୁଏ, ଆଉ ଚିତ୍ରାଙ୍କନ କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନ୍, ଏଇଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହୋଇଥାଏ। ବକ୍ତୃତା କମ୍ପିଟିସନ୍, ବହୁତ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ। ଆଉ ଏହି ଦିନରେ ହିଁ ଆମର ଏହି ବାର୍ଷିକ ଉତ୍ସବରେ ହିଁ ଆମ ପ୍ରଧାନ ଆଚାର୍ଯ୍ୟ ବା ମୁଖ୍ୟ ଅତିଥି ଭାବରେ ଯିଏ ଥାଆନ୍ତି, ସେ ଆମକୁ ପୁରସ୍କୃତ କରିଥାନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।